ବାହାନଗା ଟ୍ରେନ ଦୁର୍ଘଟଣାକୁ 11 ଦିନ ପୂରିଛି। ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭୁବନେଶ୍ୱର ରାମେଶ୍ୱର ମନ୍ଦିରରେ କରାଯାଇଛି ହୋମଯଜ୍ଞ। ଦୀପଦାନ ସହିତ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା।
ଚାଲିଛି ହୋମଯଜ୍ଞ, ମନ୍ତ୍ର ପାଠ କରୁଛନ୍ତି ବ୍ରାହ୍ମଣ। ଇଏ ହେଉଛି ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦୃଶ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜାଗମରା ଏବଂ ଡୁମଡୁମା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହୋମଯଜ୍ଞ କରାଯାଉଛି। 288 ଜଣ ମୃତକଙ୍କ ପାଇଁ ଜାଳିଥିଲେ 288ଟି ଦୀପ।
ଏଇଠି ସ୍ୱତନ୍ତ୍ର ଜାଗମରା ଆମର ଏଇ ଗାଁରେ ପାଖାପାଖିରେ ମୁଁ ବୋଧେ 900 ଶବ ଦାହ କରିଛି। ମାନେ ଏଭଳିଆ ମୃତ୍ୟୁ ଏବେ ଇଏ ଦେଖିବା, ମଲେ କେଉଁଠି, ଆଇଲେ କେଉଁଠି, କେଉଁଠି କାମ ହେଉଛି କେଉଁଠି। ଭଗବାନଙ୍କର ଏତିକି ଇଏ ଦେଖନ୍ତୁ, ତାଙ୍କ ପରିବାରକୁ ଟିକେ ଇଏ ଦେଖେ ଇଏ କରାଯାଉ। 288 ଘିଅ ଯେଉଁ ଦୀପ ଦାନ କରୁଛୁ।
288 ଜଣ ଯେତେବେଳେ ମୃତ୍ୟୁବରଣ କଲେ, ଆମ ଆଖି ଆଗରେ ଆମେ ବି ଟିଭି ଦେଖୁଛୁ, ବହୁତ କଷ୍ଟ ଲାଗୁଛି କେଉଁ ଭଳିଆ ଛଟପଟରେ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ସେଇ ନିମନ୍ତେ ଆଜି ଆମେ ଏଇ ଆୟୋଜନ ଆଜି କରି ତାଙ୍କର ଦୀପ ଜାଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ, ତାଙ୍କର ସଦ୍ଗତି କିନ୍ତୁ ଭଲରେ ରହୁ।
କେବଳ ଏତିକି ନୁହେଁ, ଏକାଦଶାହରେ ଯେମିତି ଭୋଜିଭାତ ହୁଏ ସେପରି ଭୋଜିର ବି ଆୟୋଜନ କରାଯାଇଥିଲା। 5 ଜଣ ବ୍ରାହ୍ମଣଙ୍କୁ ନୂଆ ବସ୍ତ୍ର ଦାନ କରାଯାଇଥିଲା। ଏହି ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆମ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁ 288 ପରିବାରକୁ କେମିତି ଭଗବାନ ସାହା ହୁଅନ୍ତୁ। ଆଉ ଏତିକି ଆମେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ଆମର ଦୁଃଖ ପ୍ରକାଶ କରି
ଏଇ ଯେଉଁ ପ୍ରୟାସଟି କରିଛନ୍ତି 288 ଦୀପ ଦେଇକି, ସେଇ 288 ବ୍ୟକ୍ତି ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଭଗବାନ ପାଖରେ ପ୍ରାର୍ଥନା କରି।
ଯଜ୍ଞ କଲେ, ପୂଜା କଲେ, ଦୀପଦାନ କଲେ, ଭଗବାନ ସେମାନଙ୍କର ଏ ପ୍ରାର୍ଥନା ନେଇକି ସେମାନଙ୍କ ପରିବାର ପାଖରେ ପହଞ୍ଚାନ୍ତୁ, ସେ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ କେବଳ ଏତିକି ନୁହେଁ, ଏଠି ବ୍ରାହ୍ମଣଙ୍କୁ ମଧ୍ୟ ବ୍ରାହ୍ମଣ ଭୋଜନ ମଧ୍ୟ ଦିଆଯାଉଛି, ଏସବୁର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଏଭଳି ଭାବରେ ଭୁବନେଶ୍ୱର ଯେଉଁ ଜାଗମରା ଏବଂ ଡୁମଡୁମା ଗ୍ରାମବାସୀ ଏଭଳି ଗୋଟେ ଧାର୍ମିକ କାର୍ଯ୍ୟକ୍ରମ କରିଥିଲେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।